ଏ ଗୋଟେ ମହାବିଦ୍ୟାଳୟ ଲାଇବ୍ରେରୀ। ଏଠି 60,000 ବହି ଖତ ଖାଉଛି। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଏ ବହି ସବୁର ରକ୍ଷଣାବେକ୍ଷଣ ପାଇଁ କ'ଣ କେହି ନାହାନ୍ତି? କ'ଣ ପାଇଁ ଏଠି ଏମିତି ଅବ୍ୟବସ୍ଥା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଲାଇବ୍ରେରୀରେ ବହିଗୁଡ଼ିକର ଯତ୍ନ ପାଇଁ ପଦବୀ ତ ଅଛି, ହେଲେ ପଦବୀ ସବୁ ଖାଲି ପଡ଼ିଛି।
ବହି ଫହି କିଛି ପ୍ରୋଭାଇଡ଼ ହେଉନାହିଁ। ଆମେ ଯେଉଁ ଆଗରେ +2 କଲେଜ ଗୋଟେ ପଢ଼ୁଥିଲି, ସେଠି ପ୍ରାଇଭେଟ୍ କଲେଜ ଥିଲା। ସେଠି ମାନେ ଲାଇବ୍ରେରୀ ଭଲ ଥିଲା ଆଉ ବୁକ୍ ଫୁକ୍ ସବୁ ପ୍ରୋଭାଇଡ଼ ହେଉଥିଲା। ଏଠି ତ କିଛି ହେଉନାହିଁ। ଆଉ ଆମେ ତ ଜାଣିନୁ ଏ ଲାଇବ୍ରେରୀ କ'ଣ। ଏଠି କିଛି ମାନେ ଟୋଟାଲି ଆସିହେଉନୁ କେବେ। ହଁ, ଆମକୁ ତ କିଛି କୁହାହେଇନାହିଁ, ଡିପାର୍ଟମେଣ୍ଟରେ ବି କିଛି କୁହା ହେଇନାହିଁ। ଆଉ ଲାଇବ୍ରେରୀ ଫାଇବ୍ରେରୀ ଯାଇକି ବୁକ୍ ଫୁକ୍ ଆଣିକି ପଢ଼ିବ, କିଛି ଏମିତି କିଛି କୁହା ହେଇନାହିଁ। ଆମେ ଜାଣିନୁ ବି। ଏଠି ଲାଇବ୍ରେରୀ କାର୍ଡ଼ ବି ମଧ୍ୟ ଆମକୁ ଦିଆ ହେଇନାହିଁ।
ଏ ହେଉଛି କୋରାପୁଟ ସହର ଉପକଣ୍ଠ ଲାଣ୍ଡିଗୁଡ଼ାସ୍ଥିତ ସରକାରୀ ମହାବିଦ୍ୟାଳୟ। 1968ରେ ସ୍ଥାପିତ ଏହି କଲେଜର ଯୁକ୍ତ 2ରେ 1280 ଜଣ ଓ ଯୁକ୍ତ 3ରେ 1944 ଜଣ, ମୋଟ 3224 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏମାନଙ୍କ ମଧ୍ୟରୁ 80% ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର। ସେହିପରି ବହୁ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର। ଏହି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଇବ୍ରେରୀରୁ ବହି ପଢ଼ିବା ପାଇଁ ବ୍ୟବସ୍ଥା ରହିଛି। ତେବେ 2 ବର୍ଷ ହେବ ଏହି ଲାଇବ୍ରେରୀ ବନ୍ଦ ରହିଛି। 2 ବର୍ଷ ହେବ ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଓ ଜୁନିୟର ଲାଇବ୍ରେରିଆନ୍ ପଦବୀ ଫାଙ୍କା ଥିବାବେଳେ କୌଣସି ଚତୁର୍ଥ ଶ୍ରେଣୀର କର୍ମଚାରୀ ମଧ୍ୟ ନାହାନ୍ତି।
ଲାଇବ୍ରେରୀ ଆରାଉଣ୍ଡ ହେଇଗଲାଣି ବର୍ଷେଟି ହେବ। ଫାଷ୍ଟ ଇୟର୍ ଆସିଥିଲୁ ଯେତେବେଳେ ଦେଖିଲୁ କି ଏ ଯେଉଁଟା ରିପେୟାରିଂ ଏବେ ଚାଲିଛି, ବଟ୍ ହେଲେ ଆଗଠୁ ବି ଆମେ ଆସିଲା ଦିନଠୁ ବି ଲାଇବ୍ରେରୀରେ ପ୍ରୋଭାଇଡ଼ କରାହେଉନାହିଁ। ଭଲ ହେଇଥାନ୍ତା ସାର୍, ଯାହାର ଯେଉଁ ପିଲାମାନଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, ତାଙ୍କେ ତ ଏବେ ସମସ୍ତଙ୍କର ସେମ୍ ପଇସା ନଥିବ ନା, ତ ତାଙ୍କେ ବହି କିଣିପାରିବେ ନାହିଁ।
ଦିନେ କିମ୍ବା 2 ଦିନର ନୁହେଁ, ବରଂ 2 ବର୍ଷ ହେବ ଏ ସମସ୍ୟା ଲାଗି ରହିଛି। ଖାଲି ଥିବା ପଦବୀଗୁଡ଼ିକର ପୂରଣ ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଏହି ଲାଇବ୍ରେରୀ ଥିବା 60,000 ବହି ଖତ ଖାଉଛି। ଏମିତି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ବହୁ ହଇରାଣ ହେଉଛନ୍ତି।
ଏଇଠି ଜଣେ ଥିଲେ ସାର୍, ତାଙ୍କେ ମରିଗଲେ, ହାର୍ଟ ପ୍ରୋବ୍ଲେମ୍ ନା କ'ଣ ସାର୍। ଆଉ ସେ ଦିନରୁ କିଛି ଖୋଲା ହେଉନାହିଁ ସାର୍। ଆଉ କେବେ ଆସିନୁ, ଆମେ ତ ଜାଣିନୁ କ'ଣ ହେଇଛି ପ୍ରୋବ୍ଲେମଟା ସାର୍। କହିଲେ କିଏ ଶୁଣିବେ ନାହିଁ ତ ସେଇଥିପାଇଁ କୁହା ହେଉନାହିଁ। 60,000।
ସବୁ ଷ୍ଟ୍ରିମ୍ରେ ଅଛି ନା, ଆର୍ଟ୍ସ, ସାଇନ୍ସ?
ହଁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଅଛି ସାର୍। ସାର୍, ଖୋଲିଥିଲେ ଟିକେ ଯାହାର ବହି କିଣିବା ଅସୁବିଧା ଅଛି, ପଇସା ପତ୍ର ନାହିଁ, ତାଙ୍କୁ ଟିକେ ସୁବିଧା ହେଇଥାନ୍ତା।
ଅନୁନ୍ନତ ଅଞ୍ଚଳରେ, ଗୋଟେ ଟ୍ରାଇବାଲ୍ ଏରିଆରେ, ଯେଉଁଠି ଶିକ୍ଷା ପାଇଁ ସବୁ ଜୋର ଦିଆଯାଉଛି, ଲାଇବ୍ରେରୀ ଏବଂ ତାହାର ଗୋଟେ ୟୁଜଫୁଲନେସ୍ ବହୁତ ଅଛି ପିଲାଙ୍କୁ। କାହିଁକିନା ବହୁତ ସମୟରେ ଆମ ପିଲାମାନେ ବହି ଏଫୋର୍ଡ଼ କରିପାରୁନାହାନ୍ତି। ତେଣୁ ଲାଇବ୍ରେରୀ ହେଲା ଗୋଟେ ଏମିତିଆ ଜାଗା ଯେଉଁଥିରେ କି ସେ ଲୋକଙ୍କୁ ଜ୍ଞାନ ମିଳିବ ଏବଂ ସେଥିରେ ତାଙ୍କର ଶିକ୍ଷାର ମାନଟା ବଢ଼ିବ। ତେଣୁ ଦୁଃଖର କଥା, ଯଦି ଆମର ଏତେ ସୁନ୍ଦର ଲାଇବ୍ରେରୀ କୋରାପୁଟ ଜିଲ୍ଲାରେ ଥାଇକି ଯଦି ପିଲାମାନେ, ଛାତ୍ର ଛାତ୍ରୀ ତାର ଯଦି ଲାଭ ନେଇପାରୁନାହାନ୍ତି, ତାହେଲେ ୟା ପ୍ରତି ସରକାର ନିଶ୍ଚୟ ଦୃଷ୍ଟି ଦେବା କଥା।
ଲାଇବ୍ରେରୀରେ କର୍ମଚାରୀ ନଥିବା ଆଳରେ ଏହାକୁ ବନ୍ଦ କରିଦିଆଯାଇଛି। ବାହାରୁ ବହି କିଣିଲେ ଅଧିକ ଟଙ୍କା ପଡ଼ୁଛି। ହେଲେ ଲାଇବ୍ରେରୀ ପାଇଁ ନା କର୍ମଚାରୀ ନିଯୁକ୍ତି କରାଯାଉଛି, ନା କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସରକାରୀ ସ୍ତରରେ ତୁରନ୍ତ ଲାଇବ୍ରେରିଆନ୍ ନିଯୁକ୍ତି କରା ନଗଲେ ଆନ୍ଦୋଳନାତ୍ମକ ପନ୍ଥା ଦେଖାଦେଇପାରେ। କଲେଜରେ ଅଧ୍ୟାପକ ପଦବୀ ଫାଙ୍କା ଥିବାବେଳେ ଅତିଥି ଅଧ୍ୟାପକ ନିଯୁକ୍ତି କରାଯାଇ ପାଠ ପଢ଼ାଯାଉଛି। ଏଭଳି ଲାଇବ୍ରେରୀ ପାଇଁ କର୍ମଚାରୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁମୋଦନ ଆଣି ଏଠାରେ କର୍ମଚାରୀ ନିଯୁକ୍ତି କରିଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ପୂର୍ବତନ ରିଡର ଓ ସାମାଜିକ କର୍ମୀ ଦାବି କରିଛନ୍ତି।
ଦେଢ଼ ବର୍ଷ ହେବ ସେଇ ଲାଇବ୍ରେରୀଟା ପୁରା ବନ୍ଦ ଅଛି। ତାରେ ଆଟେଣ୍ଡାଣ୍ଟ ବି ନାହାନ୍ତି। ଆଉ ସେଇ ଲାଇବ୍ରେରୀଟାକୁ ଯଦି ସଫା ବି କରାନଯାଏ, ଏତିକି 50,000 ବହି ନଷ୍ଟ ହୋଇଯିବ। ଆଉ ଏଇ ଆମ ଗରିବ ପିଲାମାନେ, କୋରାପୁଟ ଜିଲ୍ଲାର ଯେଉଁମାନେ ବିଭିନ୍ନ ସୁବିଧା ପାଇପାରୁଥିଲେ, ସେମାନେ ସେ ସୁବିଧାରୁ ବଞ୍ଚିତ ହେଲେ ଏବଂ ଲାଇବ୍ରେରୀ ବିନା କଲେଜ ପାଠପଢ଼ା ମୂଲ୍ୟହୀନ ହୋଇପଡ଼ିବ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଅଧ୍ୟକ୍ଷଙ୍କୁ ଦିଆଯାଉ ପାୱାର ଯେ ସେ ଲାଇବ୍ରେରିଆନ୍ ଆପଏଣ୍ଟମେଣ୍ଟ କରନ୍ତୁ ଟେମ୍ପୋରାରୀ, କିମ୍ବା ସରକାର ପରମାନେଣ୍ଟ ଲାଇବ୍ରେରିଆନ୍ ଆପଏଣ୍ଟମେଣ୍ଟ ଦୁଇ ଜଣ କରନ୍ତୁ।
ଏଭଳି ଲାଇବ୍ରେରୀ ପାଇଁ କର୍ମଚାରୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁମୋଦନ ଆଣି ଏଠାରେ କର୍ମଚାରୀ ନିଯୁକ୍ତି କରିଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଅନ୍ୟପକ୍ଷରେ କଲେଜ ପ୍ରିନ୍ସିପାଲ ଦୀପକ କୁମାର ପଟ୍ଟନାୟକଙ୍କୁ ଏନେଇ ପଚାରିବାରୁ ଲାଇବ୍ରେରୀ ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ହୁଅନ୍ତି।
ପଦବୀ ଫାଙ୍କା ପଡ଼ିଥିବାରୁ ଏହା ଖୋଲିପାରି ନାହିଁ ବୋଲି ନିଜ ଅସହାୟତା ପ୍ରକାଶ କରି କହିଛନ୍ତି।
ଏପଟେ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସରକାର ବ୍ୟଗ୍ର ଥିବାବେଳେ କୋରାପୁଟ ଜିଲ୍ଲାର ଏକମାତ୍ର ଶିକ୍ଷାନୁଷ୍ଠାନର ଲାଇବ୍ରେରୀର ଦୁରାବସ୍ଥା ଦେଖିଲେ କେତେ ଯେ ସରକାର ଗରିବ ଛୁଆଙ୍କର ପାଠ ପ୍ରତି ବ୍ୟଗ୍ର, ତାହା ସ୍ପଷ୍ଟ ଜଣାପଡ଼ୁଛି। କୋରାପୁଟର ସରକାରୀ ମହାବିଦ୍ୟାଳୟର କେନ୍ଦ୍ରୀୟ ଗ୍ରନ୍ଥାଗାର ନିକଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।